ସେକ୍ସ ଆଉ କ୍ରାଇମର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ତେଣୁ ସେଇଭଳିଆ ଛୋଟ ଛୋଟ ଶିଶୁ, ନିଷ୍ପାପ ଶିଶୁମାନେ ଶିକାର ହେଉଛନ୍ତି। ଏଇଟା ଗୋଟେ ଜେନେରାଲ ହେଇ ଚାଲିଛି। ତ ନୟାଗଡ଼ ପରି ବୋଲି କାହିଁକି କୁହାହେଉଛି? ଦୁଷ୍କର୍ମ ତ ହେଇଛି, କିନ୍ତୁ ଦୁଷ୍କର୍ମରେ କେଉଁଭଳି ଭାବରେ ଦୁଷ୍କର୍ମକାରୀମାନେ ଧରା ପଡ଼ୁଛନ୍ତି, ତାଙ୍କୁ କେଉଁ ସଜା ମିଳୁଛି, ଏଇଟା ହେଉଛି କାହାଣୀର ପ୍ରଧାନ ଉପଜୀବ୍ୟ। ସେଇଟା ହେଉଛି ଅଧିକାଂଶ ନୟାଗଡ଼ରେ ଷ୍ଟୋରିଟା ଲୋକଲୋଚନକୁ ଆସିଲା। ପୃଥିବୀରେ ପ୍ରତ୍ୟେକ ଦିନ ଏଭଳି ଶହ ଶହ ଘଟଣା ଘଟୁଛି ଏବଂ ସବୁଠି ଏମିତି ଯେଉଁ ବିକୃତ ମାନସିକତାର ଶିକାର ହେଇ କିଛି ଯୁବକ, କିଛି ବୟସ୍କ ଲୋକ ହେଇପାରନ୍ତି, ଯୁବକ ହେଇପାରନ୍ତି, ବୟସ ନାହିଁ। ସେକ୍ସ ଆଉ କ୍ରାଇମର କୌଣସି ନିର୍ଦ୍ଦିଷ୍ଟ ବୟସ ନଥାଏ। ତେଣୁ ସେଇଭଳିଆ ଛୋଟ ଛୋଟ ଶିଶୁ, ନିଷ୍ପାପ ଶିଶୁମାନେ ଶିକାର ହେଉଛନ୍ତି। ଏଇଟା ଗୋଟେ ଜେନେରାଲ ହେଇ ଚାଲିଛି। ତ ନୟାଗଡ଼ ପରି ବୋଲି କାହିଁକି କୁହାହେଉଛି? ନୟାଗଡ଼ ପରିସ୍ଥିତିରେ କୌଣସି ସାମଞ୍ଜସ୍ୟ ନାହିଁ। ହଁ, ନାଁଟା ହେଇଛି ପରୀ, ତାର କାରଣ କ'ଣ? ପରୀ କ'ଣ? ଗୋଟେ କନ୍ୟା ସନ୍ତାନ, ଝିଅ ସନ୍ତାନ, କନ୍ୟା ସନ୍ତାନ ଉପରେ ବର୍ତ୍ତମାନ ଆମର ଚାଲିଛି ଗୁରୁତ୍ୱ, ଆମର ଚାଲିଛି ସାମାଜିକ ସ୍ତରରେ, ସରକାରୀ ସ୍ତରରେ ଚାଲିଛି। ସବୁ କନ୍ୟା, ସବୁ ଝିଅମାନେ ତାଙ୍କ ବାପା ମାନଙ୍କର ଲକ୍ଷ୍ମୀ, ପରୀ, ଅପ୍ସରୀ। ତେଣୁ ତାଙ୍କ ନାଁଟା ହିଁ କୋଇନ୍ସିଡେନ୍ସ ପରୀ, କିନ୍ତୁ ସେ କାହାଣୀ ୟା ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଆଜି ମୁଁ ମାନେ କ୍ୟାମେରା ସାମ୍ନାରେ କହିବାକୁ ଚାହେଁ, ପରୀ ଘଟଣାର ବହୁ ପୂର୍ବରୁ ପ୍ରତ୍ୟେକ ଭାଷା, ଅଧିକାଂଶ ଭାଷା, ଇଂରାଜୀ, କୋରିଆନ, ମାଲାୟାଲମ, ତାମିଲରେ ଏଇଭଳି ଷ୍ଟୋରି ସବୁ ସିନେମା ହେଇସାରିଛି। ବହୁତ ଷ୍ଟୋରି ହେଇଯାଇଛି, ଗପ ବି ଲେଖା ଚାଲିଛି। ପରୀ କେବଳ ଆମର କେବଳ ଏତିକି ହେଇଛି, ଆମେ ପରୀ ନାଁଟି ଦେଇଛୁ। କାହିଁକି? ଆମ ନାୟିକାର ମନେ ନା ଆଉ ଯାହା ଦେଇଥିଲେ ବି ଭଲ ଲାଗିନଥାନ୍ତା। ପରୀ ନାଁଟା ଦେଲେ କ'ଣ, ଗୋଟେ ବାପା ମାଆଙ୍କର କନ୍ୟା ହେଉଛି ତାଙ୍କର ପରୀ ଭଳି। ଇଏ ହେଉଛି ଉଦ୍ଦେଶ୍ୟ। ଦୁଷ୍କର୍ମ ତ ହେଇଛି, କିନ୍ତୁ ଦୁଷ୍କର୍ମରେ କେଉଁଭଳି ଭାବରେ ଦୁଷ୍କର୍ମକାରୀମାନେ ଧରା ପଡ଼ୁଛନ୍ତି, ତାଙ୍କୁ କେଉଁ ସଜା ମିଳୁଛି, ଏଇଟା ହେଉଛି କାହାଣୀର ପ୍ରଧାନ ଉପଜୀବ୍ୟ। ସେଇଟା ହେଉଛି ଅଧିକାଂଶ ସମୟ ଛୋଟିଆ ଘଟଣାଟେ ଘଟୁଛି, ମରିଯାଉଛି, ପରି ମରିଯାଉଛି, କିନ୍ତୁ କେଉଁଭଳି ଭାବରେ ସେ ଦୁଷ୍କର୍ମକାରୀଙ୍କ ପଛରେ ସବୁ ପ୍ରଭାବଶାଳୀ ଲୋକ ଥାନ୍ତୁ। ସବୁ ଅପରାଧ ପଛରେ କିଛି କିଛି ପ୍ରଭାବଶାଳୀ ଲୋକଙ୍କର ଥାଏ, ଆଇନକି ଫାଙ୍କିବାର ତାଙ୍କ ପାଖରେ ଚତୁରତା ଥାଏ। କିନ୍ତୁ ଏ କେସ୍ରେ ଆମ କାହାଣୀଟା ଭିନ୍ନ। ସେଇଟା ଆମର ସିକ୍ରେଟ୍ କାହାଣୀର, ଆମେ ସେ ବିଷୟ କହିବୁ ନାହିଁ। କିନ୍ତୁ ମୁଁ କହିବି, ଏ ପରି କାହାଣୀ ସହିତ କୌଣସି ସାମଞ୍ଜସ୍ୟ ନାହିଁ। କେବଳ ଦୁଷ୍କର୍ମ ଆଉ ନାଁକୁ ଧରି ଯଦି ଆପଣ ମାନେ ଜନସାଧାରଣ କହୁଥାନ୍ତି ଏଇଟା ନୟାଗଡ଼ କାହାଣୀ ନାହିଁ, କିଏ କ'ଣ କହୁଛି ମୁଁ ତା ଦେହରେ ଜାଣିନାହିଁ। ଆମେ ତ ଫିଲ୍ମର ଜିଷ୍ଟ ହେଉଛି ସେଇଆ, ଦୁଷ୍କର୍ମକାରୀମାନଙ୍କୁ ଯେଉଁଠି କେଉଁ ଭଳି, ଏଇଟା ଗୋଟେ ସସ୍ପେନ୍ସ ଷ୍ଟୋରି, ଗୋଟେ କ୍ରାଇମ୍ ଷ୍ଟୋରି, କେଉଁଭଳି ଭାବରେ ଦୁଷ୍କର୍ମକାରୀମାନଙ୍କୁ ଧରାଯାଇଛି, ତାକୁ କିଏ ଧରୁଛି, ଆଇନ ତାକୁ ଦଣ୍ଡ ଦେଉଛି ନା ସାଧାରଣ ପବ୍ଲିକ ତାକୁ ଦଣ୍ଡ ଦେଉଛନ୍ତି, ଏଇଟା ହେଉଛି ବାହାଦୁରୀ କାହାଣୀର, ଏଇଟା ହେଉଛି ସ୍କ୍ରିନ୍ ପ୍ଲେ, ଏଇଟା ହେଉଛି କାହାଣୀ। ତା ଦେହରେ ପ୍ରେମ ଅଛି, ମାନେ ରୋମାନ୍ସ ଅଛି, ସବୁ ଅଛି। ଖାଲି ଯେ ପରୀ ଉପରେ କାହାଣୀ, ତାଙ୍କ ଘଟଣା କ'ଣ ଘଟୁଥିଲା ମୁଁ ଜାଣିନାହିଁ। କିନ୍ତୁ ଆଜି ରାଇଟର ମୋତେ ଯେତେବେଳେ ପ୍ରଡ୍ୟୁସର ତାଙ୍କ କାହାଣୀ ମୋତେ ଶୁଣେଇଲେ ଏଇଭଳି ଘଟଣା, ମୁଁ ସେତେବେଳେ ଦେଖିଲି ଏମିତି ବହୁତ ଚଳଚ୍ଚିତ୍ର ନିର୍ମାଣ ହେଇଛି। ତେଣୁ ଏଇଟା କିଛି ନୂଆ କଥା ନୁହଁ, ୟାର ତା ସହ କୌଣସି ସାମଞ୍ଜସ୍ୟ ନାହିଁ। କିନ୍ତୁ ଆମେ ଗୋଟେ ମେସେଜ ଦେଇଛୁ ଯେ ଛୋଟ ଝିଅମାନେ ହେଉଛନ୍ତି ଲକ୍ଷ୍ମୀ, ଝିଅମାନେ ହେଉଛନ୍ତି ପରୀ, ତାଙ୍କର ସହାୟତା ପାଇଁ ସମାଜ ଅଛି। ଆଇନର ଉର୍ଦ୍ଧ୍ୱରେ ମଧ୍ୟ ଈଶ୍ୱର ଅଛନ୍ତି, ଈଶ୍ୱର ମଧ୍ୟ ଦଣ୍ଡ ଦେଉଛନ୍ତି। ଏଇଟା ଗୋଟେ ବିଚିତ୍ର ପ୍ରକାର କାହାଣୀ। ସେଇଟା ହେଉଛି କାହାଣୀର ଟ୍ୱିଷ୍ଟ। କପି ନୁହଁ, ଏଇଭଳି ଘଟଣା ମାନେ ହେଇଛି। ମୁଁ କହିବା କଥା, ଏଇଭଳି ଘଟଣା ବିକୃତ ମାନସିକତାକୁ ନେଇ ଆଗରୁ କାହାଣୀ ଲେଖା ହେଇଛି, ଚଳଚ୍ଚିତ୍ର ନିର୍ମାଣ ହେଇଛି, ନାଟକ ନିର୍ମାଣ ହେଇଛି। ନିର୍ଭୟା କେସ୍ କ'ଣ ଗୋଟିଏ କେସ୍? ନିର୍ଭୟା କେସ୍ କ'ଣ ଘଟୁନାହିଁ? ନିର୍ଭୟା କେସ୍ ଯଦି ନାଟକ, ତା ଆମେ କ'ଣ କପି କରିବା? ନିର୍ଭୟା ଉପରେ ତ ଫିଲ୍ମ ହେଇଛି। ତେଣୁ ଛବିରାଣୀର ଭଳିଆ ଘଟଣା କ'ଣ ଏମିତି ଧର୍ଷିତ କିଏ ହେଉନାହାନ୍ତି? ଛବିରାଣୀ ଉପରେ ଚଳଚ୍ଚିତ୍ର ହେଇଛି। ମୁଁ ନାୟିକା ପ୍ରଧାନ ଏଇଟା ଯେଉଁ ଟାଇଟଲ୍ ଦେଇକି ହେଇଛି, ଏଇଟା କୌଣସି କପି ନୁହଁ। ସମ୍ପୂର୍ଣ୍ଣ ଭାବରେ ଏଇ ମାନେ ମୁଁ କହିବାର ଉଦାହରଣ ଦେଇ କହିଲି ଯେ ଗୋଟେ ଘଟଣା ଘଟୁଛି କାହାଣୀରୁ where there is a fiction, there is a fact. ସେ ଫ୍ୟାକ୍ଟକୁ ନେଇ ଅନେକ ଫିକ୍ସନ୍ ସୃଷ୍ଟି ହୁଏ, କିନ୍ତୁ ପର୍ଟିକୁଲାର ସେଇ କାହାଣୀ ବୋଲି ଏମିତି କିଛି ମାନେ ନାହିଁ। ରଖାଯାଇପାରିଥାନ୍ତା, କିନ୍ତୁ ପରୀ ନା ଗୋଟେ କନ୍ୟା ସନ୍ତାନ ନା ପରୀ ଦେଇଥିଲେ, ପରୀରେ ଦେଲେ ଯେଉଁ ଭଳିଆ ଗୋଟେ ସେଣ୍ଟିମେଣ୍ଟ ଆସିବ, ପରୀ ମୋ ସୁନାଟା ପରା, ମୋ ଲକ୍ଷ୍ମୀ, ଲକ୍ଷ୍ମୀ ଦେଇଥିଲେ ଅଲାଡ଼ି ପଳେଇଥାନ୍ତା। ଆମେ ଚିନ୍ତା କରୁଛୁ ନା ଉପରେ ଲକ୍ଷ୍ମୀ ଦେଇଥିଲେ ଲୋକ ଭାବିଥାନ୍ତା ଏଇଟା ଗୋଟେ ପୌରାଣିକ ସିନେମା। ଗେଲା ମାମା, ମାମା ବି ଡାକନ୍ତି, ଖାଲି ମାମା ବି ଆମେ ଦେଇପାରିବାନି। ଗୁଡି ଉପରେ ଗୋଟେ ଫିଲ୍ମ ଅଛି। ଆମର ଓଡ଼ିଆ ଫିଲ୍ମରେ ମଧ୍ୟ ଚାଇଲ୍ଡ ମଧ୍ୟ ଫିଲ୍ମ ହେଇଛି। ଆମର ଏଇଟା ପ୍ରଥମ ଷ୍ଟୋରି, ତାହା ମୁଁ କହୁନାହିଁ, କିନ୍ତୁ ପରୀ ନାଁଟା ଗୋଟେ ମୋ ପରୀ। ଆମର ଯେଉଁ ନାୟକ ନାୟିକା, ସେ ତାଙ୍କ ଛୋଟ ଛୁଆଟିଏ ହେଇଛି, ସଂଘର୍ଷ ଭିତରେ ସେମାନେ ବିବାହ କରୁଛନ୍ତି। ସେମାନଙ୍କ ମୁଁ କହୁନି, ଷ୍ଟୋରି ରିଭିଲ୍ ହେଇଯିବ। ସେ ଆସୁଛନ୍ତି, ଛୁଆଟା ଜନ୍ମ ହୋଇଛି, ତାଙ୍କର ସ୍ୱପ୍ନ ଦେଖିଛନ୍ତି ତାଙ୍କ ଝିଅକୁ ନେଇକରି, ପରୀକି ନେଇ ସେ ସ୍ୱପ୍ନ ଦେଖୁଛନ୍ତି, ଅନେକ ସ୍ୱପ୍ନ ତାଙ୍କର ଅଛି ଆଉ ହେଉଛନ୍ତି। କିନ୍ତୁ ସିଚୁଏସନାଲ ରେପ୍ ଆଣ୍ଡ ମର୍ଡ଼ର ହେଉଛି, ଇଣ୍ଟେନ୍ସନାଲ ତାଙ୍କୁ କେହି ନାହାନ୍ତି। ଏଥିରେ କୌଣସି ରାଜନୀତି ନାହିଁ। ଆଉ ଦୁଇଟି ଉଦ୍ଭ୍ରାନ୍ତ ଯୁବକ ଏ କରୁଛନ୍ତି। ନିହାତି କାଳ୍ପନିକ କାହାଣୀ, ସେନ୍ସର ବୋର୍ଡ଼ ନହେଲେ ପାସ୍ କରିନଥାନ୍ତା। ଆମର ଯେ ବର୍ତ୍ତମାନ ସେନ୍ସର ବୋର୍ଡ଼ ଅଧ୍ୟକ୍ଷ ଅଛନ୍ତି, ଚେୟାରମ୍ୟାନ୍, ଯେଉଁ ମେମ୍ବରମାନେ ଅଛନ୍ତି, ସେ ଭାରି ଷ୍ଟ୍ରିକ୍ଟ। ବହୁତ ଫିଲ୍ମକି ହଇରାଣ କରାହେଉଛି। ମାନେ ହଇରାଣ କରାହେଉଛି ମାନେ କ'ଣ, ଯେଉଁଠି ଟିକେ ସନ୍ଦେହ ହେଉଛି, ସମାଜର କ୍ଷତି ସାଧନ କରିବା ପାଇଁ ହେଉଛି, ସେ ତ ଆମକୁ ଏଇ ସାର୍ଟିଫିକେଟ୍ ଦେଇଛନ୍ତି। ମୋର ଗୋଟେ ଚଳଚ୍ଚିତ୍ର ସୀତା, ସୀତା ନାୟକ ମଧ୍ୟ କଣ୍ଟ୍ରୋଭର୍ସି ହେଲା। ସେ ଉଦଣ୍ଡି ସୀତା ଆମେ ରଖିଥିଲୁ, ସେ କାଟିଦେଲେ। ଆମେ ବମ୍ବେ ଗଲୁ, ବମ୍ବେରୁ ପାସ୍ କରିକି ଆଣିଲୁ। ଏବେ ଗୋଟେ ନିକଟରେ ଦୁଇଟା ତିନିଟା ଫିଲ୍ମ ସବୁ କଟିଂ ବହୁତ ହେଇଛି। ତେଣୁ ଇଏ ସେନ୍ସରର ଦୃଷ୍ଟିକି ତାଙ୍କର ପଡ଼ିଛି, ସେମାନେ ମଧ୍ୟ ଆଲୋଚନା କରିଛନ୍ତି, କିନ୍ତୁ ସେଭଳି କିଛି ଏଥିରେ କିଛି